ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ଖବର? ସବୁ ଭଲ ତ? ମୁଁ ହେଉଛି ଶୁଭମ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବ୍ଲଗ୍। ଆଉ ଆଣ୍ଡ ଫାଇନାଲି ଆମେ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛୁ, ଆଉ ଯାହାର ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଛି। ଆଉ ଏଇ ବ୍ଲଗ୍ରେ ଚ୍ୟାନେଲରେ ମୁଁ ଏକା ନୁହଁ, ମୋର ତିନି ଜଣ ସାଙ୍ଗମାନେ ବି ଅଛନ୍ତି। ଦେଖିବାକୁ ଚାହିଁବେ କି ଆପଣ? ଆରେ, କୁଆଡ଼େ ଗଲେ? ଏଇଠି ଅଛନ୍ତି ଆମର ତିନି ଜଣ ସାଙ୍ଗମାନେ। ଆଉ ୟାଙ୍କ ନାଁ ହେଉଛି ପ୍ରଜ୍ୱଲ, ତାଙ୍କ ନାଁ ହେଉଛି ଶୁଭ୍ର, ତାଙ୍କ ନାଁ ହେଉଛି ସୌମ୍ୟ। ଆଉ କ'ଣ ସବୁ ଭଲ ତ? ଆରେ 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 ଆରେ, କୁଆଡ଼େ?
ଆରେ, ବର୍ଷା ହେଲାଣି, ମୁଁ କହୁଛି ଚାଲ କୁଆଡ଼େ ଗୋଟେ ପକୁଡ଼ି, ବଢ଼ିଆ ପକୁଡ଼ି ପାଗଟେ।
ପକୁଡ଼ି ପାଗଟେ ଦେଇଛି ତାହେଲେ।
ଆଗ ଟିକେ ଯିବା, ଖାଇ ଦେଇ ପଳେଇ ଆସିବା କଥା, ଆଉ କଣ ଟିକେ ଭଲ ଜିନିଷ।
ବର୍ଷାଟି କିଛି ମ୍ୟାଟର ନାହିଁ, ରାତି ହେଲାଣି, ଖାଇଦେଇ ଯିବା ଘରକୁ, ତାପରେ ଭିଡ଼ିଓଟା କରିଦେବା।
ତାପରେ
ଚାଲ ଚାଲ ଆସ।
ଚାଲ ଚାଲ ଚାଲ।
ହେଇଗଲା, ଆସ।
ଆରେ, ହେଲମେଟ ବି।
ଆବେ ର, ଆରେ ହେଲମେଟ ବି ଦେ ରେ।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଖାଇବା ପାଇଁ। ତ ବର୍ଷା ଜୋରରେ ପଡ଼ୁଛି, ସେଇଥିପାଇଁ ଆମେ ଗୋଟେ ଜାଗାକୁ ପଳେଇ ଆଇଲୁ। ପକୁଡ଼ି ତ ଖାଇ ହେଲାନି, ତ ଏଇଠି ଗୋଟେ ଜାଗାରେ ଭଲ ରୋଲ୍ ଦେଉଛି। ଆଜିଠୁ ବି ପଞ୍ଚୁକ ଷ୍ଟାର୍ଟ ହେଇଗଲା।
ସେମିତିରେ ବି ଆଜି ସୋମବାର।
ଆଉ ସେମିତିରେ ବି ଆଜି ସୋମବାର ଯେହେତୁ, ସେଥିପାଇଁ ପନିର ରୋଲ୍ ଟିକେ ଖାଇଦେବା।
ଦେଖନ୍ତୁ।
ଦୋକାନଟା, ଦୋକାନର ନାଁ ହେଉଛି, ଦୋକାନର ନାଁ ଲେଖା ହେଇନି ବୋଧେ କୋଉଠି।
ଭାଇ, ଆପଣ ଦୋକାନ ନାଁଟା କ'ଣ?
KBR।
KBR।
ଦେଖିବା। ତ ଏଇଟା ହେଉଛି ଦୋକାନ ଭିତରର ମାହୋଲଟା, ଦେଖନ୍ତୁ, ଦେଖାଯାଉ।
ରୋଲ୍ ମେକିଂ ଚାଲିଛି।
ତ ଏଇସବୁ ଭଲ ଚାଲିଛି ଆଉ।
ମେନ୍ କଥାଟା କଣ ହେଇଛି ଜାଣିଛୁ ନା ନାଇଁ?
କ'ଣ?
ହାଁ?
କ'ଣ?
ଆରେ, ମୋମୋ ଦୋକାନଟା ତ ଆଜି ବନ୍ଦ ହେଇଗଲାଣି, ହେଲା।
ଓହୋ।
ଆମର ମେନ୍ ମୋମୋ ଦୋକାନ ଏଇଟା।
ହୁଁ ହୁଁ ହୁଁ
ଆଉ ମେନ୍ କଥା ହଉଛି, ଆମର ଆଜି ସୌମ୍ୟ ଭାଇ ଆସିଥିଲେ କାହାକୁ ଗୋଟେ ନେଇକି ଆଜି ମୋମୋ ଖାଇବାକୁ। କାହାକୁ ନେଇକି ଆସିଥିଲ?
ଆରେ ନା ରେ ଭାଇ, କାହାକୁ ବି ନୁହଁ।
କାହାକୁ ନା ବାଜ କରୁଛନ୍ତି?
ଆରେ ନା।
କାହାକୁ ନେଇକି ଆସିଥିଲ ଭାଇ? କାହାକୁ ନେଇକି ଆସିଥିଲେ?
ଆରେ ଭାଇ, କାହାକୁ ନେଇକି, ସାଙ୍ଗଟା ଗୋଟେ, ଆଉ କଣ?
କାହାକୁ ନେଇକି ଆସିଥିଲ?
ହଁ, ଠିକ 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 ଠିକ, ସାଙ୍ଗ ହେଇ।
କଣ ଖାଇଲ?
ମୋମୋ ଖାଇଲୁ ମୋମୋ ଦୋକାନରେ, ଆଉ କଣ ଖାଇବା?
ଆଉ କଣ ଟିକେ ଖାଇଲ?
ଆଉ କିଛି ନାହିଁ।
ଆଉ ଏବେ ଆମର ରୋଲ୍ ଆସିଯାଇଛି। କଣ କରୁଛନ୍ତି ସୌମ୍ୟ? ହାତଟା ବଢ଼େଇକି ଠିଆ ହେଇଛି। ଆରେ ର, ଦେବେ ତତେ, କାହିଁ ସେମିତି ହଉଛୁ? ହଁ, ରୋଲ୍ ପଳେଇ ଆଇଲା।
ଆଉ ଏଇଟା ଆପଣଙ୍କ ପାଇଁ, ନିଅନ୍ତୁ।
ଦିଅନ୍ତୁ।
ଧନ୍ୟବାଦ ତ କୁହନ୍ତୁ।
ଧନ୍ୟବାଦ, ଆଉ କ'ଣ କହିବି?
ଆଉ ଦେଖନ୍ତୁ, ଆଉ ଦେଖାନ୍ତୁ, ଦେଖାନ୍ତୁ, ଭାଇଙ୍କୁ ଟିକେ ଦେଖାନ୍ତୁ।
ଭାଇନା, ଏପଟକୁ ଆସ ଟିକେ। କ'ଣ କେମିତି?
ଏବେ ଯାଇ ମୁଁ ଖାଇବା ଷ୍ଟାର୍ଟ କରିନି, ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ରୋଲଟା କେମିତି ଥିଲା? କଡ଼ା ତ? ଆଉ ଦାଦା କେମିତି? All good? ଆଉ ଟିପୁ ସୁଲତାନ ପୁରା ଫୁଲ୍? କାହିଁ ଆପଣଙ୍କୁ ଦେଖିକି ଲାଗୁନି ତ। ଫୁଲ୍ ତ? ଯିବା ଘରକୁ ଯିବା ତାହେଲେ।
ଯିବା। ଯିବା ଯିବା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଟାଇମ୍ ହେଇଯାଇଛି ଅବିକା 6:20। ଆଉ କାଲି ରାତିରେ ଯେହେତୁ ବର୍ଷା ହେତୁ ଆଉ ତ କୁଆଡ଼େ ଯାଇ ହେଲାନି, ସେଥିପାଇଁ ସକାଳେ ଟିକେ ପ୍ଲାନ୍ କରିଦେଲୁ। ଆଉ ସାଙ୍ଗମାନଙ୍କୁ ଫୋନ୍ କରିଦେଇକି ଆସୁଛନ୍ତି ସାଙ୍ଗମାନେ। ଆଉ ଦେଖିବା, ଆସନ୍ତୁ, ସେମାନଙ୍କର ଗୋଟେ ପ୍ଲାନ୍ କରିବା, ଯିବା ଆଉ।
ହାଇ
ଆରେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।
Good morning, good morning.
ତ ସାଙ୍ଗମାନେ, ଆମେ ଅବିକା ବାହାରି ଯାଇଛେ ଘରୁ। ଅବି ଆମେ ଯାଉଛୁ ତ୍ରିଶୁଳିଆ ବ୍ରିଜ ସେପଟକୁ, ଟିକେ ଚା ଫା ମାରିକି ଆସିବା। ଆଉ ବଢ଼ିଆ ଚାଟେ ଦିଏ ତ୍ରିଶୁଳିଆ ସେପଟେ, ତ୍ରିଶୁଳିଆ ବ୍ରିଜ ସେପଟେ। ତ ଚିକୁ ଭାଇ ଗାଡ଼ି ଚଲାଉଛନ୍ତି ଅବିକା। ତ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଅବିକା ଆମେ ଜୁଡ଼ିସିଆଲ ଏକାଡେମୀ ଆମର ଯେଉଁ ସେଇଠି ଆସି ପହଞ୍ଚି ଯାଇଛୁ, ତ୍ରିଶୁଳିଆ ବ୍ରିଜ ଯେଉଁଠି ଷ୍ଟାର୍ଟ ହେଉଛି। ତ ବଡ଼ ଗୋଲେଇ ଛକଟା। ଶୀତ ବି ଟିକେ ଟିକେ ପକେଇ ଦେଇଛି ସକାଳୁ, ଜମା 6:30 ଟାଇମ୍ ହେଇଛି।
ଏଇଠି ତ୍ରିଶୁଳିଆ ବ୍ରିଜଟା ଷ୍ଟାର୍ଟ ହେଇଯାଇଛି।
ଶୀତ ବି ପଡ଼ିଛି ଟିକେ ଟିକେ, ଚାଟା ଟିକେ ପିଇଲେ ବହୁତ ଭଲ ଲାଗିବ ଆଉ। ତ ସାଙ୍ଗମାନେ, ଆମେ ତ୍ରିଶୁଳିଆ ବ୍ରିଜ୍ ଜଷ୍ଟ କ୍ରସ୍ କରିବୁ ଏବେ, ଏଣ୍ଡ ହେବାକୁ ଆସୁଛି। ଆଉ କୁହନ୍ତୁନି ଯେଉଁ ଶୀତ ବ୍ରିଜ୍ ଉପରେ, ଓହୋ, ପବନ ଖାଲି ଏପଟ ସେପଟ ଏପଟ ସେପଟ ମାଡ଼ ହେଉଛି। ଟୋଟାଲ କାଲୁରୁ ବାଲୁରୁ ହେଇଗଲୁଣି ଆମେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ତ୍ରିଶୁଳିଆ ଗୋଲେଇ ଛକ ପାଖରେ। ତ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଗୋଲେଇ ଛକଟା ଆଗକୁ ପଡ଼ିବ ଟିକେ ଆଗକୁ ଗଲାବେଳେ। ଆଉ ଶୁଭ୍ର ଭାଇ ଆମର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ସିଧା ଗଲେ ଏଇଠି ପଡ଼ିବ ଭୁବନେଶ୍ୱର ରାସ୍ତା। ଆଉ ଏଇ ଯେଉଁ ଗଳି ଅଛି, ଲେଫ୍ଟ ସାଇଡ଼୍ ଗଳିରେ ପଶିଲେ ଆପଣ ପାଇବେ ଚା ଦୋକାନଟାକୁ। ଦେଖନ୍ତୁ ଏଇ ଦୋକାନଟା।
ଆଉ ଯାଇଛନ୍ତି ସେମାନେ ଚା ଟିକେ ଆଣିବାକୁ। କେକ୍ ଫେକ୍ ଆଣିବ ଏବେ? କେକ୍ ଟିକେ, ବିସ୍କୁଟ୍ ଟିକେ ଆଣିବ। ଦେଖନ୍ତୁ, ଗୋମାତା ବି ଠିଆ ହେଇଛନ୍ତି, ସେ ଇଏ କହିଲେଣି ପିଇବେ ବୋଲି।
ଚା ଧର, ଚାଟା ଗଳି।
ଆରେ, ଏଇ ବିସ୍କୁଟଟା କ'ଣ ଆଇଲୁ?
ଆବେ ଧର ଚା, ଚାଟା ଧର।
ଚା ବା ଗାଈ କହୁଛି ପିଇବୁ।
ଆରେ ଧର ବେ, ଡବାଟା ଫେରି ଆସ।
ଆଉ ତାହେଲେ କ'ଣ ଚାର ରିଭ୍ୟୁଟା କ'ଣ କେମିତି?
ଚାଟା ବହୁତ ହି ଅଧିକା ଭଲ ଥିଲା।
ଅଧିକା ଭଲ ନଥିଲା, ପବନ ମାରିଦେଲ ଟିକେ।
ଆରେ ସତ କଥା।
ନା, ଟିକେ ମିଛ କହିଦେଲ।
ପୁରା।
ଠିକ୍ ଠାକ୍ ଥିଲା ଆଉ।
ବହୁତ ଭଲ।
10ରୁ 8 ଦବା ଆଉ।
8, 8, 8। ଚାର ରେଟିଂ ଦେଲେ 10ରୁ 8।
ବହୁତ ଅଧିକ ହେଲେ ତ ଭାଇ 11 ହେଇଯିବ। ବିସ୍କେଟରେ ବି ରେଟିଂ ଦବୁ?
ବିସ୍କୁଟ ଭିତରୁ ଗୋଟେ
ପାଣି ଯୋଉ ବିଲ୍ ରେଟିଂ ଦେଲୁନି।
ଆରେ, ବିସ୍କେଟଟା ଗୋଟେ ନେଲି।
300 ପିମ୍ପୁଡ଼ି ବାହାରିଲେ ତା ଭିତରୁ।
ଭଲ ଲାଗିଲାନି ସେଗୁଡ଼ା। ଆଉ ଗୋଟେ ବିସ୍କୁଟ ଆମର ଦାଦା ଦେଲେ ମତେ, ତ ବହୁତ ଭଲ ଲାଗିଲା ତାଙ୍କ ବିସ୍କୁଟଟା।
ତାଙ୍କ ବିସ୍କୁଟ ଭଲ ଲାଗିଲା? କ'ଣ ମରାଇଲା ଏଇଥିରେ? ଅବିକା କୁଆଡ଼େ ଯିବା?
ଅବିକା ପଚାର
ଯା, କୁଆଡ଼େ ଯିବା? କିଛି ନାହିଁ, କିଛି ନାହିଁ।
ଚାଲ, ଯୁଆଡ଼େ ଗୋଟେ ଯିବା, ଗାଡ଼ି ଯୁଆଡ଼େ ଟାଣିବ ସିଆଡ଼େ ନେଇକି ଯିବା ଆଉ କଣ।
କିନ୍ତୁ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆମର, ଟିକେ ତେଲ ଟିକେ ଲିକ୍ ହେଉଛି। ଦେଖିବା, ଗୋଟେ ଗ୍ୟାରେଜ ଦେଖିକି ରହିଯିବା ଆଉ। ଗ୍ୟାରେଜ ଖୋଲିନି ଅବିକା କିଛି।
ଟାଇମ୍ ହେଇଛି ଏବେ 7ଟା, ଆହୁରି ବହୁତ ଟାଇମ୍ ପରେ ଖୋଲିବ ଗ୍ୟାରେଜ, ତ ସେଇଥିପାଇଁ ଦେଖିବା କ'ଣ ଗୋଟେ କରିବା ଆଉ।
ହଉ ଚାଲ ଯିବା। ପଞ୍ଚୁଗଡ଼ ଷ୍ଟାର୍ଟ ହେଇଯାଇଛି, ଆଜି ସେକେଣ୍ଡ ଦିନ।
ନଈକୁ ଦର୍ଶନ କରିକି ଗାଧା ଗାଧି କରିକି ଆସିବେ ଆଉ।
ଆଉ ଆମେ କେବେ ଯିବା?
ଆମେ ଯିବା ପୂର୍ଣ୍ଣିମା ଦିନ ଯିବା।
ହଉ ତାହେଲେ ଆଉ ଚାଲ। ଆରେ, କ'ଣ ଦୋକାନ ଫୋକାନ ସବୁ ବନ୍ଦ, କ'ଣ କରିବା?
ଜମା 7ଟା 15 ହେଇଛି ଆଉ ଜଳଖିଆ ଦୋକାନ ହେରିକା ସବୁ ବନ୍ଦ ଅଛି ଆଉ।
ବରା ପିଆଜି ଇଟଲି ଦୋକାନ ଘର ଖୋଲା ଥିଲା।
ହେଁ?
ବରା ପିଆଜି ଇଟଲି ଫିଟଲି ଦୋକାନ ଖୋଲା ଥିଲା।
ସେଗୁଡ଼ା କ'ଣ ଆମ
ପିଲା ଖାଉନାହାନ୍ତି ବା। ଜଷ୍ଟ ଏବେ ଦୁବାଇରୁ ଆଇଲେ ତ ଏଇ ଦୁଇ ଜଣ, ସେ ଖାଉନାହାନ୍ତି ଆଉ।
ଫାଇନାଲ ମ୍ୟାଚ୍ ଦେଖିକି ଆଇଛନ୍ତି ଆଉ।
ଓହୋ, ତାହେଲେ ଟିକେ କ'ଣ କରିବା?
କହୁଥିଲି କି ଚାଲୁ ଦେଖିବା ଆଗରେ ଯୋଉ ଆମର ଛୋଲେ ଭଟୁରେ ଦୋକାନଟା।
ଛୋଲେ ଭଟୁରେ ଦୋକାନ ଖୋଲା ଥିବ?
ଦେଖିବା ଚାଲ, ସକାଳୁ ସକାଳୁ ତ ଆମେ ଦେଖିନୁ।
ବାସ୍, ସେଇ ତ ଆଉ।
ଆଉ ଯଦି ଖୋଲା ଥିବ ତାହେଲେ ଗୋଟେ ଗୋଟେ ଖାଇଦେଇ ବାଡ଼େଇ ଦେଇ ଯିବା ଆଉ।
ଯିବା ତାହେଲେ ଆଉ, ଚାଲ। ଛୋଲେ ଭଟୁରେ ଦୋକାନଟି ଭାଇ ଖୋଲିନି ଗଲା।
ବନ୍ଦ ହେଇଯାଇଛି।
ଦୁର୍ଭାଗ୍ୟବଶତଃ ଛୋଲେ ଭଟୁରେ ଦୋକାନଟି ବନ୍ଦ ଥିବାରୁ କାମ କରିବା, କ'ଣ କରିବା, ଏଇଠି ଖାଇବା ଆଉ କ'ଣ କରିବା, ଏଇଠି ଖାଇଦେବା ଆଉ।
ଆଉ ଏବେ ଆମେ ଆସିକି ପହଞ୍ଚିଛୁ ଷ୍ଟାଡ଼ିୟମ୍ ପାଖରେ, ଦେଖିପାରୁଥିବେ। ଏଠି ଗୋଟେ ଟିଫିନ୍ ସେଣ୍ଟର ଅଛି, ମା କଟକ ଚଣ୍ଡୀ ଟିଫିନ୍ ସେଣ୍ଟର। ଏଠି ଟିକେ କ'ଣ ବ୍ରେକଫାଷ୍ଟ କରିକି ଯିବା ଆଉ। ଶୁଭମ।
ଆଇଲେଣି ବା।
ଆରେ, ଭାଇ ଆସିକି ପହଞ୍ଚନ୍ତି, ମିଷ୍ଟର ପରଫେକ୍ସନିଷ୍ଟ। ଦେଖନ୍ତୁ, ଇନଷ୍ଟାଗ୍ରାମରେ ଆପଣମାନେ ୟାଙ୍କୁ ଫଲୋ କରିପାରିବେ, ବହୁତ ଭଲ ଫଟୋଗ୍ରାଫର ଜଣେ। ଆରେ କହିଲଣି, କହିଲଣି, କହିଛ ତ? ନାଇଁ।
ଆଉ ଚା ପିଇକି ଆଇଲୁ ବାବିଆ ଏଇ ତ୍ରିଶୁଳିଆ ସେପଟୁ। ତୁ ନେଇ ଚା ନେ।
ଗରମା ଗରମ ବ୍ରେକଫାଷ୍ଟ, ବରା, ପୁରୀ, ଆଳୁଚପ, ଗୁଲଗୁଲା ସବୁ ଜିନିଷ ମିଳିବ। ଭାଇ ଆମର ଅଛନ୍ତି ଏଇଠି। ଶୁଭମ ପୁରା ଅନେଇଛନ୍ତି ଖାଇବା କେତେବେଳେ ଆସିବ। ଆଉ ଭାଇଙ୍କୁ ତ ଆପଣ ଜାଣିଥିବେ ଆଉ, ସିନିୟର ଏଜେଣ୍ଟ।
ଭାଇ କାଲି ବା ଏସ୍ ପହଞ୍ଚିଛି ପବଜି।
ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆର ସବୁ ବହୁତ ଭଲ ପ୍ଲେୟର ଜଣେ ଭାଇ ଆମର ସୁବ୍ରକାନ୍ତ।
ସେଇଟା ତମେ।
ମୁଁ ଭାଇ, ଆମକୁ ଖେଳ ଆସେନି ମୋତେ।
ସେ ପିଲାଟାର ମୁହଁରେ ଗର୍ବ ନାହିଁ।
ଗଡ୍ ଲାଇକ୍ରୁ ଆସିଥିଲା।
ଗଡ୍ ଲାଇକ୍ରୁ।
ଗଡ୍ ଲାଇକ୍ ଟିମ୍ ଜଏନ୍ କରିବାକୁ ଆସିଥିଲା ଗୋଟେ ଆପଏଣ୍ଟମେଣ୍ଟ, ମନା କରିଦେଲା।
କହିଲେ ଯେ ଆମ ସାଙ୍ଗମାନଙ୍କ ସ୍କ୍ୱାଡ୍ ଛାଡ଼ି ମୁଁ ଯାଇପାରିବିନି।
Man with a golden heart.
ଦାଦାର।
ଆରେ ଆରେ ଆରେ, ଦେଖନ୍ତୁ।
ଆମେ କ'ଣ ଖାଇବୁ କହ।
ଭାଇ ପଚାରୁ ବି ନାହାନ୍ତି କ'ଣ ଖାଇବେ, ନିଜେ ଚୁପଚାପ ଖାଇସାରିଲେଣି।
କ'ଣ କହୁନୁ?
ସେଇ ତୁ ଯାହା କରୁଛୁ ସେ।
ପୁରୀ ବରା ଗୋଟେ ଦିଅ ଆଉ।
ଆଉ ଏଇଟା ମୋ ପାଇଁ ଆସୁଛି, ଦେଖିପାରୁଥିବେ। ଆଉ ଏବେ ଆମେ ଆସିକି ପହଞ୍ଚିଛୁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ବୁଖାରିଆ ପାର୍କ। ଆଉ ଏଇଠି ଦେଖିପାରୁଥିବେ ଆମର ଦି ଭାଇ, ଦି ସାଙ୍ଗ ଶୁଭ୍ର ଆଉ ଶୁଭମ ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ସ। ଶୁଭମଙ୍କର ବହୁତ ପସନ୍ଦ ରିଲ୍ସ, ଦେଖନ୍ତୁ ବହୁତ ଭଲ ରିଲ୍ସ ବନାନ୍ତି। ରିଲ୍ସ ସରିଯାଇଛି, ଅନେଇବା।
20 FPS ରେ ଫୋନରେ ଚାଲୁଛି, 20 FPS।
ସ୍ମାଇଲ୍ଟା ଦେଖନ୍ତୁ ଶୁଭମଙ୍କର। ରିଲ୍ସ ବନେଇ ସାରିବା ପରେ ଯେଉଁ ଖୁସି, କ'ଣ ଆଉ କହିବି ତାଙ୍କୁ।
ଆଉ ବସିଛନ୍ତି ଭାଇ, ଭାଇ ରିଲ୍ସ ଖୋଜୁଛନ୍ତି।
ରିଲ୍ସ ଖୋଜୁଛନ୍ତି ଭାଇ। ଏଇ ଯେଉଁ ସ୍ମାଇଲ୍, କୋଟିଏ ଟଙ୍କାର ସ୍ମାଇଲ୍, ଏତିକି ଦରକାର।
ଭିଡ଼ିଓ ଏଡିଟିଂଟା ଭଲ ହେଇଛି ନା ବହୁତ।
ଆଉ ଏଇଠି ସୁବ୍ରତ ତାଙ୍କୁ ସଜେସନ୍ ଦେଉଛନ୍ତି।
ତିନିଟା ମର୍ଜ କରିକି କରା ହେଇଛି।
କେବେଠୁ ବାହାରିଲାଣି?
କରିବି କହୁଛି।
ଯିବା।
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 ତାକୁ କରିବୁନି?
500 500 ଥର ବଜେଇଲେଣି, ସେ କରିବ ଏଇଟା। ସୁବ୍ରଟା ନାଚୁ।
ହଁ।
ନା ନା ନା।
ସୁବ୍ରକୁ ନାଚିବାକୁ ପଡ଼ିବ ଏଇ ଭିଡ଼ିଓରେ ଗୋଟେ ଷ୍ଟେପ୍। ସହଯୋଗୀ ଡିଡୁଲ।
ବାବା ବନା, ତୁ ଇଏ କର।
ମୁଁ ତତେ ପଠେଇଦେବି।
ପଠେଇଦେ। ହଉ ହଉ। ତ ଅବିକା ଆମେ ସୌମ୍ୟ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ସୌମ୍ୟ ଭାଇ ଗାଡ଼ିରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେ ଟିକେ କ'ଣ ରେଞ୍ଚି ଫେଞ୍ଚି ଧରିକି ଟିକେ ମେକାନିକ୍ ହେବାକୁ ଟ୍ରାଏ କରୁଛନ୍ତି।
ଆରେ କିଛି ହେଇନି, ମିରରଟା ଟିକେ ଢିଲା ହେଇଯାଇଛି, ତାକୁ ଆମେ ସାଇଜ୍ କରିଦେବୁ।
ଓହୋ।
ଓକେ।
ଆଉ ଭାଇ ଯାଇନୁ ଗାଡ଼ି ସଜାଡ଼ି?
ଆଉ ଇଏ ଭାଇ ପ୍ରଜ୍ୱଲ ଭାଇ ଆମର ଟୁଲ୍ ଫୁଲ୍।
ପହଞ୍ଚି ଯାଇଛୁ ଆସିକି ସୌମ୍ୟ ଘରେ, ଯାଉଛୁ ଉପରକୁ, ଦେଖିବା କ'ଣ କରୁଛି ସିଏ। ଆଉ କ'ଣ ଖବର?
ଗରମ ହେଲାଣି ପ୍ରବଳ, ଫ୍ୟାନ୍ଟା ଲଗେଇଲୁ। ଏଠି ଶୋଇ ଦଉଛି।
କଲେଜ ଯିବୁନି?
ବାହାରିବା ବାହାରିବା, ଆଉ ଟିକେ ପରେ।
ଆରେ।
10-15 ମିନିଟ୍ ପରେ ବାହାରିବା।
ଆଉ ର।
ପେଟ ଫେଟ ଦେଖା।
ଓ, ବହୁତ ଟାୟାର୍ଡ ହେଇଗଲୁଣି। ସକାଳ 6ଟାରୁ ଉଠିକି, 5:30, 5:30ରୁ ଉଠିକି ବ୍ରସ୍ ଫ୍ରସ୍ କରିକି।
ହେ, 3 ବର୍ଷ ପରେ ଉଠିଲୁ ବୋଧେ ନା 5:30 ବେଳକୁ?
କ'ଣ କରିବା?
ଭାରି କଷ୍ଟ।
ଏଠି କ'ଣ କଲେଜ କେତେବେଳେ?
କ୍ଲାସ୍ ଅଛି ଠିକ୍ 9ଟାରେ, ଆମେ ଏଠୁ।
ତମ କୋଉ କଲେଜ ତମର?
Ravenshaw university.
ଆଉ ରେଭେନ୍ସା, ଆରେ
ଇ ଭାଇ।
ଭରା ନିଦ, 3ଟା ରାତିରେ ଖାଲି ଶୋଇଛନ୍ତି।
ଗେମ୍ ଖେଳିକି, ପବଜି ଖେଳିକି, ପବଜି ନାହିଁ, BGMI battle ground
BGMI, ତାପରେ ପୁଣି ବିగ్ ବସ୍ ଦେଖିକି
ଶୋଉ ଶୋଉ ରାତି 3ଟା।
ତାପରେ ଟିକେ ବୁମ୍ ବାମ୍ ଦେଇ ଶୋଇଲା ବେଳକୁ, ବୁମ୍ ବାମ୍ ମାନେ TDM ରେ।
TDM।
TDM ରେ ଦେଇଥିଲ ବୁମ୍ ବାମ୍? ଆଁ, ଆରେ କହୁନା କ'ଣ, ପାଟିରେ କ'ଣ ବେଙ୍ଗ ବସିଛି?
ଆରେ ଆପଣ କିଛି କୁହନ୍ତୁ ଦାଦା।
ଦାଢି ଫାଢି ବଢିଲାଣି ଟିକେ, ଚୁଟି ଦାଢି ଫାଢି ଟିକେ କାଟ।
5 ବର୍ଷ ଆଗରୁ କହିଥିଲେ ତାଙ୍କର 6 ମାସରେ
ଦାଢି।
ଦାଢିରେ କଲରା ଜୁସ୍ ମାରୁଛି, ତଥାପି ଉଠୁନି।
ବିୟର୍ଡ ଅଏଲ ଫିୟର୍ଡ ସବୁ ଲଗେଇ ସାରିଲାଣି କିନ୍ତୁ
5 ବର୍ଷ ଆଗରୁ କହିଥିଲେ କି ବେଶୀ ନେଇ ରୁମ ଉଠିଲାଣି, 6 ମାସ ୱେଟ୍ କର, 6 ମାସରେ ପୁରା ଉଠିଯିବ। କିନ୍ତୁ 6 ବର୍ଷ ହେଇଗଲାଣି, କିଛି
ସବୁ କିଛି ଉଠିଗଲା କିନ୍ତୁ ଦାଢି ଉଠୁନି।
ଦାଢି ଉଠୁନି, ଆଉ କ'ଣ କରିବା ଭାଇ? କ'ଣ କହିବାକୁ ଚାହୁଁଛ? ଦାଢି ଉଠୁନି କ'ଣ ପାଇଁ?
ଦୁଃଖ ପ୍ରକାଶ କରୁ।
ଆକ୍ଚୁଆଲି ଦାଢିଟା ଉଠିଲା ଦାଢିଟା ଜଷ୍ଟ ଉଠିଲା ବେଳକୁ ମୁଁ ଯାଇକି କ୍ଲିନ୍ ସେଭ୍ କରିଦେଇ ଆସେ।
ଷ୍ଟାଇଲ ସେଟା ତମେ ରଖିଛ ବୋଧେ ଓ, ଭଲ ଲାଗେନି ବୋଧେ ବେଶୀ ଦାଢି ରଖିବାକୁ?
ବେଶୀ ଭଲ ଲାଗେ ମତେ କ୍ଲିନ୍ ସେଭ୍। ମତେ ଟିକେ ସଲମାନ ଖାନ, ଆଗରୁ ସଲମାନ ଖାନକୁ ଫଲୋ କରୁଥିଲି।
କିନ୍ତୁ ଅଭିଆକୁ ଫଲୋ କରୁନ ବୋଧେ?
ଅବିକା ଦାଢି
ଫଲୋ କରୁନି, ଅବିକା ଟିକେ ଧୋନି ବାବୁଙ୍କୁ ଫଲୋ କରୁଛି।
ଧୋନି ବି ଦାଢି ରଖିଲେଣି।
ସିଏ ବେଶୀ ଦାଢି ଫାଢି ରଖୁନଥିଲା। ଅବିକା ଆମର ଯୋଉ IPL ଯୋଉ କଳା ଦାଢିଟା ରଖିଥିଲା, ମୁଁ ଭାବୁଛି ସେଗୁଡା ଷ୍ଟାଇଲ ଗୋଟେ କରିବି ଆପଣ।
ଆଉ ସେଇଟା 10 ବର୍ଷ ଖଣ୍ଡେ ଲାଗିବ ବୋଧେ ତମକୁ।
2-3 ମାସ ପରେ ଆପଣ ଦେଖନ୍ତୁ ଦାଢିର ଅବସ୍ଥା କଣ ଥିବ।
ଅବସ୍ଥା ଆହୁରି ଖରାପ ହେଇଯାଇଥିବ, ସେ କହିବାକୁ ଚାହୁଁଛନ୍ତି।
3 ମାସ 3 ମାସ ନୁହଁ, ଆପଣ ଗୋଟେ 13 ବର୍ଷ ୱେଟ୍ କରନ୍ତୁ, ତାପରେ।
ଓହୋ।
ନହେଲେ ହବନି।
ଚୁଟି ଷ୍ଟାଇଲଟା କିନ୍ତୁ ଭଲ ହେଇଥିବ ବୋଧେ।
ଚୁଟି ଷ୍ଟାଇଲ ମାନେ କୋଉଠି କାଟୁଛ ଚୁଟି ସବୁ?
ମୁଁ କାଟୁଛି।
କୋଉଠି କାଟୁଛ ଟିକେ ସେ ସେଲୁନ୍ ନାଁଟା ଟିକେ କୁହ।
ମୁଁ କାଟୁଛି ଆମର ଚୌଧୁରୀ ବଜାର ପାଖରେ, ତ ନାଁ ହଉଛି କଟ୍ ଆଣ୍ଡ ଷ୍ଟାଇଲ।
ଓହୋ।
ସେଠି ଭଲ ଚୁଟି କାଟେ। ଟଙ୍କା
ତାଙ୍କ ନାଁ ହଉଛି
କଣ ଷ୍ଟାଇଲ ନା ଗଛ ତଳେ ଯୋଉ ବସୁଛି?
ଟଙ୍କା 60 ଟଙ୍କା ନା, ଗଛ ତଳେ
ନାଇଁ, ଗଛ ତଳେ ନାଇଁ, ଭଲ କାଟନ୍ତି। ତାଙ୍କ ନାଁ
3-4 ବର୍ଷ ତଳେ ଗଛ ତଳେ କାଟୁଥିଲି। ତାପରେ ଯେମିତି କଲେଜ ଫଲେଜ ଗଲି, ଲୋକ ଷ୍ଟାଇଲ ଫାଇଲ ଦେଖିଲି, ମୁଁ କହିଲି ଏ କଣ ଏମିତି ଚୁଟି ଫୁଟି କାଟୁଛନ୍ତି, ମୁଁ ପୁରା ଟେନସନ।
କଥା
ତ ସିଏ ତାପରେ ଦେଖିଲା ବେଳକୁ ଏଇ ଯୋଉ
କଟ୍ ଆଣ୍ଡ ଷ୍ଟାଇଲରେ ଭାଇ ଜଣେ ଭଲ ଅଛନ୍ତି, ଭଲ କାଟନ୍ତି। ତାଙ୍କ ବନ୍ଧନ ଭାଇ।
ଭାଇ ନା କଣ? ବନ୍ଧନ ଭାଇ ନାଁଟା ମନେ ରଖିଥାନ୍ତୁ। ତ ଆମେ କେବେ ଗୋଟେ ଯିବା ଯଦି ଚୁଟି ଫୁଟି କାଟିବାକୁ ସାଙ୍ଗମାନେ, ତ
ତାଙ୍କର ଗୋଟେ ବ୍ଲଗ ଟା କରିବା।
ଗୋଟେ ବ୍ଲଗଟେ ହବ, ଆପଣମାନେ କଟକର ଯୋଉ ଭାଇମାନେ ଅଛନ୍ତି ସେମାନେ ଯାଇକି କାଟି ପାରିବେ।
ତ ଫାଇନାଲି ଆମର ଫାଷ୍ଟ ବ୍ଲଗିଂ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି।
ଆଉ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଲେ ଆମେ ଟ୍ରାଏ କରିବୁ ନିଶ୍ଚିନ୍ତ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ।
ଆଉ ଆମର ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଜମା ବି ଭୁଲିବେନି।
ଖାଲି ସେୟାର ନୁହଁ,
Like, share, comment and subscribe.